ତାମିଲନାଡୁର କୋଏମ୍ବାଟୁରଠାରେ ଥିବା କେପିଆର୍ ମିଲ୍ରେ ନିଯୁକ୍ତି ପାଇଥିବା ଓଡ଼ିଆ କର୍ମଚାରୀମାନଙ୍କୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଭାବେ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ଓଡ଼ିଶାରୁ ସମସ୍ତେ? ଓ ମାଇ ଗଡ୍, କି ଖୁସି ଲାଗୁଛି! ଭଲ ଅଛ ସବୁ?
କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ସାଂସଦ ଡକ୍ଟର ସାମନ୍ତ ନିରନ୍ତର ପ୍ରୟାସ ଜାରି ରଖି ଆସିଛନ୍ତି। ନିକଟରେ ଫୁଲବାଣୀଠାରେ ଆୟୋଜିତ ମେଗା ନିଯୁକ୍ତି ମେଳାରେ କନ୍ଧମାଳ ସଂସଦୀୟ କ୍ଷେତ୍ରର 20ଟି ଯାକ ବ୍ଲକର ଯୁବକ ଯୁବତୀମାନଙ୍କୁ ଦେଶର 110ରୁ ଉର୍ଦ୍ଧ୍ୱ କମ୍ପାନୀ ମନୋନୀତ କରିଛନ୍ତି। କେପିଆର୍ କମ୍ପାନୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିବା ଯୁବକ ଯୁବତୀମାନେ କମ୍ପାନୀରେ ଯୋଗ ଦେବା ପୂର୍ବରୁ ସାଂସଦ ଡକ୍ଟର ସାମନ୍ତ କେପିଆର୍ କମ୍ପାନୀ ପରିଦର୍ଶନରେ ଯାଇଥିଲେ।
ଓଡ଼ିଶାରୁ?
କେପିଆର୍ କମ୍ପାନୀରେ କର୍ମଚାରୀମାନେ କେମିତି ରହୁଛନ୍ତି, ଖାଉଛନ୍ତି ଓ ସେମାନଙ୍କର କାର୍ଯ୍ୟସ୍ଥଳ ଆଦି ବୁଲି ଦେଖିଥିଲେ କନ୍ଧମାଳ ସାଂସଦ।
ଏବେ କନ୍ଧମାଳ ନିର୍ବାଚନ ମଣ୍ଡଳୀର 20ଟି ବ୍ଲକର ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କ ପାଇଁ ଏକ ବହୁତ ଭଲ ନିଯୁକ୍ତି ମେଳା ହେଇଥିଲା। 20,000 ପାଖାପାଖି ପିଲାମାନେ ଅଂଶଗ୍ରହଣ କରିଥିଲେ। ସେଥିରୁ 13,500 ପିଲାଙ୍କୁ ନିଯୁକ୍ତି ପତ୍ର ଟେଣ୍ଟାଟିଭଲି ଦିଆହେବ ବୋଲି କମ୍ପାନୀମାନେ ସିଦ୍ଧାନ୍ତ ନେଇଥିଲେ। ତେଣୁ ଏହି ଅବସରରେ ଯେଉଁମାନେ ମେଜର ପିଲା ନେଉଛନ୍ତି କେତୋଟି କମ୍ପାନୀ, ସେମାନେ ସମସ୍ତେ ତାମିଲନାଡ଼ୁ, କୋଏମ୍ବାଟୁର ଏସବୁ ଅଞ୍ଚଳର। ତେଣୁ ମୁଁ ନିକଟରେ କୋଏମ୍ବାଟୁର ଯାଇଥିଲି। ଏ ଯେଉଁ ମେଜର ପିଲାଙ୍କୁ ସେମାନେ ନେବେ, ତାଙ୍କର ସବୁ ରହିବା, ଖାଇବା, କାମ କରିବା ଶୈଳୀ ସବୁ ଜିନିଷ ମୁଁ ଦେଖିକି ଆସିଲି, ଅତ୍ୟନ୍ତ ଖୁସି ହେଲି। ଗୋଟେ କେପିଆର୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଅଛି କୋଏମ୍ବାଟୁରରେ, ଯେଉଁଠିକି 8000 ଉର୍ଦ୍ଧ୍ୱ କେବଳ ଓଡ଼ିଶାର ଝିଅ ପିଲାମାନେ କାମ କରୁଛନ୍ତି। ତାଙ୍କୁ ମୁଁ ଆଡ୍ରେସ୍ କଲି, ଦେଖିଲି ସମସ୍ତେ ଖୁସି।
ଡକ୍ଟର ସାମନ୍ତ ଏଠାରେ ଓଡ଼ିଶାରୁ ରହିଥିବା କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ନିକଟରେ ବିଭିନ୍ନ କମ୍ପାନୀ ଦ୍ୱାରା ମନୋନୀତ ହୋଇଥିବା ଯୁବକ ଯୁବତୀମାନେ କମ୍ପାନୀଗୁଡ଼ିକରେ ଯୋଗ ଦେବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଛନ୍ତି।
ଏତିକି କହିବା କଥା, ଯେଉଁ ପିଲାମାନେ ତୁମମାନେ ସବୁ ଚାକିରି ପାଇବ, ଏବେ ଲେଟର୍ ଦିଆଯିବ, ସେମାନେ ସମସ୍ତେ ଯାଇକରି ଚାକିରି ଯୋଗ ଦେଲେ ଭଲ। କିଛି ଦିନ କାମ କଲା ପରେ ଦେଖିବ ଭଲ ଲାଗିବ। ତାପରେ ଆସ୍ତେ ଆସ୍ତେ ତୁମମାନେ ଉପରକୁ ଯାଇପାରିବ। ଏଇ କେପିଆର୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଦେଖିଲି, ଯେଉଁ ପିଲାମାନେ ଅଳ୍ପ ପଢ଼ିଛନ୍ତି ସେମାନେ କେମିତି 10th, 12th pass କରିବେ, ଗ୍ରାଜୁଏସନ୍ ପାସ୍ କରିବେ, ସେଥିପାଇଁ ବନ୍ଦୋବସ୍ତ କରିଛନ୍ତି, ରହିବା ଖାଇବା ବନ୍ଦୋବସ୍ତ କରିଛନ୍ତି। ତେଣୁ ସେମାନେ ଦେଖିଲି 15,000, 16,000 ଟଙ୍କା ଦରମା ହେଉଛି, କଟି କାଟିକି ପିଲାମାନେ 13,000 ଟଙ୍କା ପାଉଛନ୍ତି। ଆମେ ବହୁତ କଷ୍ଟ କରିକିରି ଏ ନିଯୁକ୍ତି ମେଳାଟି କରିଥିଲୁ। ତେଣୁ ବହୁତ ସଂଖ୍ୟକ ପିଲାମାନେ ସିଲେକ୍ଟ ହେଇଛନ୍ତି। ସେମାନେ ଯଦି ଯାଇକି ନିଜ ନିଜ କର୍ମରେ ଯୋଗ ଦେବେ ଏବଂ ପର ଅବସ୍ଥାରେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବେ, ଉପରକୁ ଯିବା ପାଇଁ ଚେଷ୍ଟା କରିବେ, ସେଥିରେ ବାପା ମା' ମାନେ ଖୁସି ହେବେ ଏବଂ ମୁଁ ମଧ୍ୟ ଆନନ୍ଦିତ ହେବି। ଏଇଟା ପିଲାଙ୍କର ବାପା ମାଆଙ୍କ ପ୍ରତି ମୋର ଯେଉଁ ପ୍ରତିବଦ୍ଧତା ସାଂସଦ ହିସାବରେ, ସେଥିପାଇଁ ମୁଁ ଏତେ କଷ୍ଟ କରି ଏତେ ବଡ଼ ନିଯୁକ୍ତି ମେଳାଟି କରିଥିଲି।
କେପିଆର୍ କମ୍ପାନୀରେ ଓଡ଼ିଶାରୁ 8000 ମହିଳା କାର୍ଯ୍ୟରତ ଅଛନ୍ତି। କମ୍ପାନୀ ପକ୍ଷରୁ ସେମାନଙ୍କ ପାଇଁ ସେଠାରେ ରହିବା ଖାଇବା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।